ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବି ଦେଖିବି ଆମ ଘର ଦୁଆର ମୁହଁରେ ସେ ସ୍ୱାତି ଏମିତି କେତେ ଦିନ ବସିକି ରହିବ। ଦିନେ, 2 ଦିନ, 4 ଦିନ, ଯେତେବେଳେ ଭୋକ ଶୋଷ ତାକୁ କଲବଲ କରି ପକେଇବନି, ସେତେବେଳେ ସେ ଚାଲିଯିବା ପାଇଁ ବାଧ୍ୟ ହେଇଯିବ। ହେଲେ ମୋ ଅର୍ଜୁନକୁ ମୋଠୁ ଛଡ଼େଇ ନେବା ପାଇଁ ମୁଁ ତାକୁ ଏତେ ଟିକେ ବି ସୁଯୋଗ ଦେବିନି, କେବେ ନୁହେଁ।
ହେଲେ ମାମା, ଗୋଟେ କଥା କିନ୍ତୁ ମାନିବା ପାଇଁ ପଡ଼ିବ, କ'ଣ ମାଷ୍ଟର ଗେମ୍ ନ ଖେଳିଲ ମ ତମେ? ଏମିତି ଛକା ମାଇଲ ଯେ ବଲ୍ ଯାଇ ସିଧା ପଡ଼ିଆ ବାହାରେ ପଡ଼ିଲା। ସତରେ ମାମା, ତମେ ଯାହା ବି କଲ ନା, ସେମିତି ଆଉ କେହି ବି କରିପାରିବେନି। I mean, ଶେଷରେ ତମେ ଅର୍ଜୁନ ଭାଇକୁ ହିଁ ଫେଲ୍ କରେଇଦେଲ। ମାନିବାକୁ ପଡ଼ିବ ତମ ବ୍ରେନ୍ ଗେମ୍କୁ ମାମା, ମାନିବାକୁ ପଡ଼ିବ।
କଂଗ୍ରାଚୁଲେସନ୍ସ ଉତ୍ତରା ମ୍ୟାଡ଼ାମ। ଆପଣ ଜାଣି ଖୁସି ହେବେ ଯେ ଅର୍ଜୁନ ଏଥରକ ଡିଷ୍ଟିଂସନରେ ପାସ୍ କରିଛି।
ହେଲେ ଆପଣଙ୍କୁ କିନ୍ତୁ ତାକୁ ଫେଲ୍ କରିବାକୁ ହବ।
ଆପଣ ଇଏ କ'ଣ କହୁଛନ୍ତି? It is impossible. ଏଇଟା କେବେ ବି ସମ୍ଭବ ନୁହେଁ। ଅର୍ଜୁନ ତ ସବୁ ଆନ୍ସର ଠିକ୍ ଠିକ୍ ଦେଇଥିଲା।
ଜାଣେ, ହେଲେ ସେଇ ସବୁ ଠିକ୍ ଆନ୍ସରକୁ ଆପଣ ଏବେ ଭୁଲ କରିଦିଅନ୍ତୁ।
କେମିତି ଏମିତି କାମ ମୁଁ କେମିତି କରିପାରିବି ଉତ୍ତରା ମ୍ୟାଡ଼ାମ?
ତତେ ଏମିତି ଅବସ୍ଥାରେ ଦେଖି ସବୁଠୁ ବେଶୀ କଷ୍ଟ ମତେ ହଉଛି ଅର୍ଜୁନ, ମତେ ହଉଛି। ହେଲେ କଣ କରିବି କହ? ଯେତେବେଳେ ଦେଖିଲି ସେ ସ୍ୱାତି ମୋଠୁ ତତେ ଦୂରେଇ ନଉଛି, ସେତେବେଳେ ତୋର ପିଇସୀ ମା ଯୋଉ ସହି ପାରିଲାନି, ସେଥିପାଇଁ ସେ ଏମିତି ଗୋଟେ କାମ କରିବାକୁ ବାଧ୍ୟ ହେଇଗଲା। କାହିଁକି ନା ମୁଁ ଜାଣିଛି ସେ ଝିଅ ତୋ ପାଇଁ ଆଦୌ ଭଲ ନୁହଁ। ମୁଁ ଯାହା ବି କରିଛି ତା ଭଲ ପାଇଁ କରିଛି। ଏଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ। ଭଲ ହେଇଛି ସେ ଝିଅ ଏ ଘରୁ ଆଉ ତୋ ଜୀବନରୁ ସବୁଦିନ ପାଇଁ ବାହାରି ଯାଇଛି, ଆଉ ତୁ ପୁଣି ଥରେ ମୋ ପାଖକୁ ଫେରି ଆସିଛୁ। ସରି ବେଟା, ତୁ ମତେ ଆଦୌ ଭୁଲ ବୁଝିବୁନି।
ମା, ସ୍ୱାତି ମ୍ୟାଡାମ ଏବେ ଯାଏ ବି ଘର ବାହାରେ ଅଛନ୍ତି।
ପ୍ରୀତି, ଆରେ ସେଠି ଝରକା ପାଖରେ ଠିଆ ହେଇକି ଅଯଥାଟାରେ କାହିଁକି ସମୟ ନଷ୍ଟ କରୁଛୁ? ଆ ଏଇଠିକି ଆ।
ଉତ୍ତରା, ଏଠିକି ଆଇଲୁ। ଅର୍ଜୁନର ଦେହ କେମିତି ଅଛି?
ସେମିତି ଅଛି ବାପା, ଏବେ ବି ଶୋଇକି ଅଛି, ଆଉ ଏପର୍ଯ୍ୟନ୍ତ ତାର ହୋସ୍ ବି ଆସିନି।
ଆପଣ ବସନ୍ତୁ ଦିଦି, ମୁଁ ଖାଇବା ବାଢ଼ି ଦେଉଛି।
ନାଇଁ ନାଇଁ ତୁଳସୀ, ମୋତେ ଭୋକ ନାହିଁ। ଆଉ ଏମିତି ବି ମୋର କିଛି କାମ ଅଛି, ଆଉ ତାକୁ ସାରିକି ମୋତେ ପୁଣି ଜଲ୍ଦି ଅର୍ଜୁନ ରୁମ୍କୁ ବି ଯିବାର ଅଛି। ତମେମାନେ ଖାଅ, ମୁଁ ଆସୁଛି।
କେମିତି ସମସ୍ତେ ବିଶ୍ୱାସ କରିପାରିଲେ ଯେ ଅର୍ଜୁନ ଆଉ ମୁଁ କିଛି ଭୁଲ କରିଥିବୁ ବୋଲି? କେମିତି ଏମିତି ସେମାନେ ଭାବିପାରିଲେ? ରୁବି ଯାହା ଦେଖେଇଲେ ସେ ସବୁ ଠିକ, ହେଲେ ସବୁ ଠିକ ପଛରେ କଣ ସବୁ କଥା ଠିକ ଠିକ ଥାଏ? ଭୁଲ ବି ତ ଥାଏ ନା କିଛି। ଯେମିତି ଏଇ ଠିକ ପଛରେ ଭୁଲ ଥିଲା। ଭୁଲରେ ଆମ ଦି ଜଣଙ୍କୁ ଦୋଷୀ କରିଦେବାଟା କଣ ସମସ୍ତଙ୍କର ଠିକ ଥିଲା? ବିଚରା ଅର୍ଜୁନ, ତାଙ୍କ ମନର ଅବସ୍ଥା ଏବେ କେମିତି ଥିବ କେଜାଣି? ରେଜଲ୍ଟ କଥା ଶୁଣି ତାଙ୍କ ମନ ତ ଯାହା ଖରାପ ହେଇଥିବ, ତାପରେ ରୁବି ଯୋଉ ଭିଡିଓ ଦେଖେଇଲେ ସେଇଟା ଦେଖି ସେ ତ ପୁରା ବ୍ୟସ୍ତ ବିଚଳିତ ହେଇ ପଡ଼ିଥିବେ। ହେ ମା ଦୁର୍ଗା, ତାଙ୍କୁ ତୁ ସାହା ହ, ତାଙ୍କ ମନରେ ତୁ ଦମ୍ଭ ଆଉ ସାହସ ଭରିଦେ। କୃପା କର ମା, ତାଙ୍କ ପ୍ରତି ତୁ ଟିକେ ଦୟା କର, ତାଙ୍କୁ ତୁ ସମ୍ଭାଳି ନେ।
ସାନମା, ସାନମା, ଆସ ଟିକେ ଶୁଣ। ଆରେ ଶୁଣ, ଆସ। ସାନମା, ମୁଁ ଟିକେ ସ୍ୱାତି ମ୍ୟାଡ଼ାମଙ୍କ ପାଇଁ ଖାଇବା ଲୁଚେଇକି ନେଇଯିବି। ପ୍ଲିଜ୍ ମନା କରିବନି। ବିଚାରୀ ସକାଳୁ ଭୋକ ଉପାସରେ ବାହାରେ ବସିଛନ୍ତି। ପ୍ଲିଜ୍।
ନାଇଁ ନାଇଁ, ଏବେ ନୁହେଁ, ରାତିରେ ସମସ୍ତେ ଶୋଇଗଲା ପରେ ତୁ ନେଇକି ଯିବୁ, ଠିକ ଅଛି?
ଠିକ ଅଛି, ଓକେ।
ଧର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।